ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ।
ଏମପି ମହାଶୟ, ଓସ୍କାର କମ୍ପାନୀ ସାଙ୍ଗରେ ଆପଣଙ୍କ ସମ୍ପର୍କ କଣ?
I would rather ସେ କି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ହେଉଛି ବେଲଜ୍ୟାଙ୍କର ଜନତା ପାର୍ଟି।
डंके पे चोट पड़ी है, सामने फौज खड़ी है।
डंके पे चोट पड़ी है, सामने फौज खड़ी है।
ओ कृष्ण ने कहा अर्जुन से, न प्यार जता दुश्मन से, युद्ध कर।
हाँ, युद्ध कर।
ओ युद्ध कर।
युद्ध कर।
डंके पे चोट पड़ी है,
हाँ, सामने फौज खड़ी है।
ओ कृष्ण ने कहा अर्जुन से, न प्यार जता दुश्मन से, युद्ध कर।
हाँ, युद्ध कर।
ओ युद्ध कर।
युद्ध कर।
ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନର ପାଞ୍ଚଟି କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛି। ଏହି ପାଞ୍ଚଟି କାହାଣୀ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଗରମା ଗରମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏହି ସବୁ କାହାଣୀ ବଡ଼ ବଡ଼ ନେତାଙ୍କର, ଯାହା ଗାଁ ରାଜନୀତିକୁ ନେଇ ଘଟୁଛି। ପଞ୍ଚାୟତ ନିର୍ବାଚନର ଏହି ପାଞ୍ଚଟି କାହାଣୀ ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ପଞ୍ଚାୟତର ପ୍ରଥମ କାହାଣୀ, ବହୁଦିନ ଧରି ଶୀତଳ ପଡ଼ିଯାଇଥିବା ଓସ୍କାର ଚିଟଫଣ୍ଡ ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଖି ଯାଇଥିବା ଘାକୁ ପୁଣି ଥରେ ଉଖାରିଛନ୍ତି। ଅସ୍କାର ଚିଟଫଣ୍ଡକୁ ନେଇ ଗତ କିଛି ଦିନ ତଳେ ବଡ଼ ଧରଣର ଚର୍ଚ୍ଚା ଜାରି ରହିଥିଲା। ଗୁଜରାଟ ଠାରୁ ଆରମ୍ଭ କରି ଓଡ଼ିଶାର ଲୋକଙ୍କୁ ବିଭିନ୍ନ ବାହାନା ଦେଖାଇ ଅସ୍କାର କମ୍ପାନୀ ଟଙ୍କା ଠକି ନେଇଥିଲା। କମ୍ପାନୀର ଫିଲ୍ମରେ ଅଭିନେତାମାନେ ଅଭିନୟ କରିଛନ୍ତି, ନାମୀ ଦାମୀ ଅଭିନେତାମାନେ ପପୁ ପମ୍ପମ, ଉତ୍ତମ ମହାନ୍ତି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନେକ ନାମୀ ଦାମୀ ଷ୍ଟାରଙ୍କୁ ନେଇ ଓସ୍କାର ସହିତ ଯୋଡ଼ା ଯାଇଛି। ନିର୍ବାଚନର ପାଣିପାଗ ଗରମ ହେଉଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ନେତାମାନଙ୍କର ସମ୍ବେଦନଶୀଳ ପ୍ରସଙ୍ଗକୁ ଉଠାଇଛନ୍ତି। ନିର୍ବାଚନ ରାଜନୀତି ସରଗରମ ହୋଇଛି ଏହି ପ୍ରସଙ୍ଗକୁ ନେଇ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ କାହାଣୀ ବେଲଜ୍ଜା। ସାଂସଦ ଅନୁଭବ ମହାନ୍ତି ଆଜି ଅତି କଟୁ ଭାଷାରେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଛନ୍ତି। ଓଡ଼ିଶାରେ ମହାନଦୀ ବିବାଦ ଚାଲିଥିଲା ବେଳେ ବିଜୁ ଜନତା ଦଳ ଆଖିରେ ଖଳନାୟକ ସାଜିଥିବା ରମନ ସିଂ ଓଡ଼ିଶାକୁ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ଆସନ୍ତାକାଲି। ରମନ ସିଂଙ୍କୁ ବିରୋଧ କରିବା ପାଇଁ ଏବେ ବିଜେଡି ପୁରା ଦମରେ ତୟାର। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ବେଲଜ୍ଜାଙ୍କ ପାର୍ଟି କହି ଏକ ବଡ଼ ଧରଣର କଟୁ ସମାଲୋଚନା କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ପଞ୍ଚାୟତ ନିର୍ବାଚନର ତୃତୀୟ କାହାଣୀ ହେଉଛି ନାଲି ବତିରେ ନେତା। ଆଗରେ ଫିଲ୍ମ ହିରୋଇନକୁ ବସାଇ ପଛରେ ବସିଛନ୍ତି ପାଲଲହଡ଼ାର ବିଧାୟକ ମହେଶ ସାହୁ। ଆଗରେ ଲାଗିଛି ନାଲିବତୀ। ଦର୍ଶକ ବନ୍ଧୁ, ଇଏ କି ପ୍ରକାରର ପ୍ରଚାର? ନିର୍ବାଚନ ସମୟରେ ନେତାଙ୍କୁ ନାଲିବତୀ ଲଗାଇବା ପାଇଁ କିଏ ଅନୁମତି ଦେଇଛି? ଭିଆଇପି ନେତା ଓ ନାଲିବତୀ ଗାଡ଼ି ଗାଁ ଲୋକଙ୍କୁ ଆଖିକୁ ଝଲସେଇ ଦଉଛି, ଗାଁ ଲୋକଙ୍କ ଆଖିକୁ ଝଲସେଇ ଦଉଛି। ଦର୍ଶକ ବନ୍ଧୁ, ଲୋକ ଜାଣିବେ ନେତାଙ୍କର କ୍ଷମତା କେତେ। କଣ ଏଇଆ ଦେଖିବା ପାଇଁ ବିଧାୟକ ହିରୋଇନକୁ ଆଗରେ ବସେଇଛନ୍ତି ଏବଂ ନାଲିବତୀ ଗାଡ଼ି ଧରି ପ୍ରଚାରରେ ବାହାରି ପଡ଼ିଛନ୍ତି କି? ଦର୍ଶକ ବନ୍ଧୁ, ଭିଆଇପି ନେତା, ନାଲିବତୀ ଗାଡ଼ି, ଫିଲ୍ମ ହିରୋଇନ, ଇଏ ନିର୍ବାଚନ ମାହୋଲକୁ ଗରମ କରିପାରେ, କିନ୍ତୁ ନିର୍ବାଚନ ଆଚରଣ ବିଧି ପାଇଁ ଏହା କଣ କରୁଛି ଏକଥା ଉପରେ କମିଶନ ନଜର ରଖିଛନ୍ତି ତ ନା ଧର୍ମକୁ ଆଖିଠାର ମାରି ଆଚରଣ ବିଧି ତିଆରି କରିଛନ୍ତି? ଆଉ ବିଜେଡି ନେତା ନାଲିବତୀ ଗାଡ଼ି ଲଗାଇ ପ୍ରଚାର କରିପାରିବେ, କାରଣ ସେମାନେ ଶାସନରେ ଅଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚାୟତର ଚତୁର୍ଥ କାହାଣୀ, ନେତାଙ୍କୁ ଘେରିଲେ ଜନତା। ରାଜ୍ୟ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏବଂ ସାଂସଦ କଲିକେଶ ସିଂଦେଓ ନିର୍ବାଚନ ପ୍ରଚାର ବେଳେ ପ୍ରବଳ ବିରୋଧାଭାସର ଶିକାର ହୋଇଛନ୍ତି ଏହି ଦୁଇ ନେତା। ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକଙ୍କର ବିରୋଧାଭାସ ଜାରି ରହିଥିଲା, ଯେତେବେଳେ ଏହି ଦୁଇ ନେତା ଗାଁରେ ପହଞ୍ଚିଥିଲେ, ବଲାଙ୍ଗୀର ଅଞ୍ଚଳରେ ପହଞ୍ଚିଥିଲେ ନିର୍ବାଚନ ପ୍ରଚାର ପାଇଁ। ଲୋକ ଉଠାଇଥିଲେ ମୌଳିକ ସମସ୍ୟା ସବୁ। ଇନ୍ଦିରା ଆବାସ ପାଇଁ 10,000 ଟଙ୍କା ଲାଞ୍ଚ ଦେବା ପାଇଁ ପଡୁଛି। ଗାଁର ସମସ୍ୟା ପ୍ରତି ନେତା ଧ୍ୟାନ ଦେଉନାହାନ୍ତି, ଓଲଟା ଗାଁ ଲୋକଙ୍କ ଉପରେ ନେତା ବର୍ଷୁଛନ୍ତି।
ତେଣୁ ନେତାଙ୍କୁ ଏ ଅଞ୍ଚଳରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଅଣ୍ଡା ଆଉ କାଳିମାଡ଼ କରାଯିବ ବୋଲି ଲୋକ ଧମକେଇଛନ୍ତି। ଗଣତନ୍ତ୍ରର ଏହା ଏକ ଅପୂର୍ବ ସୁଯୋଗ, ନିଜ କଥାକୁ ପ୍ରକାଶ କରିବା ପାଇଁ, ନିଜ ଅଭିଯୋଗକୁ ନେତାଙ୍କ ପାଖରେ ରଖିବା ପାଇଁ। ନେତାଙ୍କ ପାଇଁ ବି ଇଏ ଏକ ବଡ଼ ସୁଯୋଗ ଦର୍ଶକ ବନ୍ଧୁ, ଲୋକଙ୍କର କଥାକୁ ଗୁରୁତ୍ୱର ସହିତ ନେବା ପାଇଁ। ଯେତେବେଳେ ଜନତା କ୍ରୋଧ ପ୍ରକାଶ କରନ୍ତି, ନେତାଙ୍କର ସମସ୍ୟା ବଢ଼ିଯାଇଥାଏ। ଏହା ସ୍ପଷ୍ଟ ହୋଇଛି ବଲାଙ୍ଗୀରର ନିର୍ବାଚନ ପ୍ରଚାରରୁ। ଦର୍ଶକ ବନ୍ଧୁ, ପଞ୍ଚମ କାହାଣୀ ନିର୍ବାଚନକୁ ନେଇ ନେତାଙ୍କ ବିଷୋଦଗାରର ଶିକାର ହେଇଛନ୍ତି ଜନତା। ଜନତାର କାଦୁଅ, ଜନତା କ୍ରୋଧ ପ୍ରକାଶ କରୁଛି। କାଦୁଅ ଫୋପଡ଼ା ଆଉ ଅଭିଯୋଗ ଭିତରେ ପ୍ରତି ଅଭିଯୋଗର ବନ୍ୟା ଭିତରେ ଆଉ ଏକ ଘଟଣା ଘଟିଛି। ରାଜ୍ୟ ପାନୀୟ ନିଗମର ତଥ୍ୟ ଅନୁଯାୟୀ ରାଜ୍ୟରେ 13% ବିଦେଶୀ ମଦ ବିକ୍ରି ବଢ଼ିଛି। ଗତବର୍ଷ ଜାନୁଆରୀ ମାସରେ 6,07,007ଟି କାର୍ଟୁନ ବିଦେଶୀ ମଦ ବିକ୍ରି ହୋଇଥିଲା। ଏବର୍ଷ ଜାନୁଆରୀ ମାସରେ ଯେତେବେଳେ ନିର୍ବାଚନ ପୁରା ଦମରେ ଚାଲିଛି, 6,84,324 କାର୍ଟୁନ ମଦ ବିକ୍ରି ହୋଇଛି। ସେହିଭଳି ବିୟର ବିକ୍ରି 2% ବଢ଼ିଛି। ଇତିମଧ୍ୟରେ ଆମେ ଦେଖିଛେ ମଦ ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରେ ମଦ ବିରୁଦ୍ଧରେ ପ୍ରଚାର ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ମଦର ଅପବ୍ୟବହାରକୁ ରୋକିବା ପାଇଁ କିଛି ସଚେତନ ନେତା ଯେଉଁମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଲୋକଙ୍କୁ ପଇଡ଼ ଏବଂ କ୍ଷୀର ପ୍ୟାକେଟ ବାଣ୍ଟୁଛନ୍ତି। ଏ ଚିତ୍ର ଆମ ସାମ୍ନାକୁ ଆସିଛି। ପଞ୍ଚାୟତ ନିର୍ବାଚନରେ ମଦ ଏଇଭଳି ଏକ ଭୂମିକା ନେଉଛି ଯାହା ନେତାଙ୍କୁ ଅତିଷ୍ଠ କରିଛି। କିଛି ନେତା ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚାୟତର ପାଞ୍ଚଟି କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏହା ହେଉଛି ଆଜି ଦିନର ଟ୍ରେଣ୍ଡ। ଏ ହେଉଛି ଆମ ନେତା ଆଉ ନେତୃତ୍ୱର କାହାଣୀ। ଜନତାର କ୍ଷୋଭ, ନିର୍ବାଚନର ସ୍ପର୍ଶକାତର ଦିଗ, ଏହିସବୁ ଭିତରେ ଗାଁର ଗଣତନ୍ତ୍ର ସମୃଦ୍ଧ ହେଉଛି ତ? ଆମ ମୂଳ ଉଦ୍ଦେଶ୍ୟ ପୂରଣ ହେଉଛି ତ? ନା ନେତାଗିରି, ମଦବଣ୍ଟା ଆଉ ଷ୍ଟାରଙ୍କ ପ୍ରଚାର ଭିତରେ ଗଣତନ୍ତ୍ର ଏକ ମଜାର ବିଷୟ ହୋଇଛି? ସେ ସମ୍ପର୍କରେ ଥରେ ଚିନ୍ତା କରିବା ପାଇଁ ଆଜିର ଘଟଣା ସବୁ ଆପଣଙ୍କୁ ଖୋରାକ ଯୋଗାଇବ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସାଂସଦ, ଜଣାଶୁଣା ଅଭିନେତା ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣ ନିର୍ବାଚନ ପ୍ରଚାରରେ ବହୁତ ବ୍ୟସ୍ତ ଅଛନ୍ତି। ଆଜି ଆପଣଙ୍କ ମନ୍ତବ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହେଇଛି। ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣ ଭାରତୀୟ ଜନତା ପାର୍ଟିକୁ ବେଲଜ୍ଜା ଜନତା ପାର୍ଟି ବୋଲି କହିଛନ୍ତି। ଆପଣ ଭାବୁନାହାନ୍ତି କି ଏ ଷ୍ଟେଟମେଣ୍ଟଟି ଅଧିକ ହାର୍ଡ ହେଇଗଲା? ଏଭଳି ଏକ ମନ୍ତବ୍ୟ ନିଶ୍ଚିତ ଭାବରେ ଗୋଟିଏ ପଲିଟିକାଲ ପାର୍ଟି ପାଇଁ ଜଣେ ଆପଣଙ୍କ ଭଳି ନେତା ଯେତେବେଳେ ଦେଉଛନ୍ତି, ତା ନିଶ୍ଚିତ ଭାବରେ ଅପମାନଜନକ, ଆଉ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ଶ୍ରୀଯୁକ୍ତ ଅନୁଭବ ମହାନ୍ତି।
ମନୋରଞ୍ଜନ ବାବୁ, ନମସ୍କାର। ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି କି ମୁଁ ଜଣେ ସାଂସଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳର, କିନ୍ତୁ ମୁଁ ଗୋଟେ ଭୋଟର ବି। ମୁଁ ଜଣେ ସଚେତନ ନାଗରିକ, ଜଣେ ଓଡ଼ିଶାର ଏଭଳି ଗୋଟେ ଯୁବକ ଯିଏକି ଅତ୍ୟନ୍ତ ମାତ୍ରାରେ ଦୁଃଖିତ ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତିକୁ ଦେଖି, ମହାନଦୀ ବିଷୟରେ ସ୍ପେଶାଲି ମହାନଦୀ ହଉ ଆଣ୍ଡ ପୋଲାଭରମ ବି ହଉ, କାରଣ ଏଇ ଦୁଇଟି ବିଷୟରେ ନେଇକି ମୁଁ ଦେଖିଛି, ମୁଁ ନିଜେ ଲଢିଛି ରାଜ୍ୟସଭାରେ ଏ ବିଷୟରେ ଉଠେଇଛି ଆଣ୍ଡ ଅନ୍ୟ ସାଂସଦ ମାନଙ୍କୁ ବି ଦେଖିଛି ଲୋକସଭା, ରାଜ୍ୟସଭା ଜନତା ଦଳର ଏ ବିଷୟରେ ଲଢିବା ପାଇଁ। ଭାରତୀୟ ଜନତା ପାର୍ଟି ସେଠି ମୁହଁ ଖୋଲୁନାହିଁ। ଆମର ଏଠିକାର ଯୋଉ ଲୋକ ସଂସଦରେ ଅଛନ୍ତି, ସେମାନେ ସେଠି ମୁହଁ ଖୋଲୁନାହାନ୍ତି, ଏଠି ଆସିକି ବଡ ବଡ କଥା କହୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବେଲଜ୍ଜା ଜନତା ପାର୍ଟି ଗୋଟେ ହାର୍ଡ ଷ୍ଟେଟମେଣ୍ଟ କି ନୁହେଁ?
ରାଜ୍ୟ ସରକାରକୁ ଦୋଷ
ଆପଣ ଏ ଷ୍ଟେଟମେଣ୍ଟରେ ଏପର୍ଯ୍ୟନ୍ତ କାୟମ ଅଛନ୍ତି କି? ଏହା ଆପଣଙ୍କର ଗୋଟେ ଉଚିତ ମନ୍ତବ୍ୟ କି ନିର୍ବାଚନ ପରିପ୍ରେକ୍ଷୀରେ?
ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ବହୁତ ବଡ ପାର୍ଟି, ବହୁତ ଲିଜେଣ୍ଡ ସେ ପାର୍ଟିରେ ଅଛନ୍ତି। କିନ୍ତୁ ଦୁଃଖର କଥା କି ଓଡ଼ିଶାରେ ଆମର କିଛି ହାତ ଗଣିତ ନେତାମାନେ ତାକୁ ପ୍ରକୃତରେ ବେଲଜ୍ଜା ଜନତା ପାର୍ଟି କରିସାରିଲେଣି ଆଜି।
ଆପଣ ଏ ଷ୍ଟେଟମେଣ୍ଟରେ କାୟମ ଅଛନ୍ତି ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ବେଲଜ୍ଜା ଜନତା ପାର୍ଟି?
ଯୋଉଥିପାଇଁ କି ମୁଁ ଏ କଥାଟି କହିଲି। ଆଜ୍ଞା, ନିଶ୍ଚିତ ଭାବରେ। ଏଇ ଓଡ଼ିଶାରେ କେତେକ ହାତ ଗଣିତ ନେତାଙ୍କ ଯୋଗୁଁ ଏଇଟା ସତ। ଓଡ଼ିଶା ପାଇଁ କି ଏଇ ମହାନଦୀ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଏଇଟା ହଉଛି ବେଲଜ୍ଜା ଜନତା ପାର୍ଟି।
କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଗୋଟେ ରାଜନୈତିକ ସୌଜନ୍ୟ ରହିବା ଉଚିତ କି ନୁହେଁ? ଆପଣଙ୍କ ଭଳି ଦାୟିତ୍ୱବାନ ସାଂସଦ, ଜଣାଶୁଣା ଫିଲ୍ମ ଅଭିନେତା, ସାମାନ୍ୟ ସୌଜନ୍ୟ, ରାଜନୈତିକ ସୌଜନ୍ୟ ରକ୍ଷା କରିବା ଉଚିତ କି ନୁହେଁ? ବେଲଜ୍ଜା ଶବ୍ଦଟି ନିଶ୍ଚିତ ଭାବରେ ଏକ କଷ୍ଟଦାୟକ ଶବ୍ଦ। ଭାରତୀୟ ଜନତା ପାର୍ଟି, ତାଙ୍କର ମଧ୍ୟ ସାଂସଦ ଅଛନ୍ତି, ତାଙ୍କର ମଧ୍ୟ ଜନସମର୍ଥନ ରହିଛି। ଏହା ଏକ ଅପମାନ ନୁହେଁ କି ଗୋଟିଏ ରାଜନୈତିକ ପାର୍ଟି ପ୍ରତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଁ କୌଣସି ନେତାଙ୍କୁ ନିନ୍ଦି ନାହିଁ, ବରଂ ଓଡ଼ିଶାରେ ଯେଉଁମାନେ ଏଠି ଦୋମୁହାଁ କଥା କହୁଛନ୍ତି, ମୁଁ ସେମାନଙ୍କର ପୋଜିସନକୁ ନେଇକି, ସେମାନଙ୍କର ଯୋଉ ପ୍ରେଜେଣ୍ଟ ଷ୍ଟାଟସକୁ ନେଇକି ମୁଁ ତାକୁ କମେଣ୍ଟ କରିଛି and I'm very strongly standing on that. ମୋର ଏଇଟା ପର୍ସନାଲ ଭ୍ୟୁ। ଡେଫିନେଟଲି ଏଥିରେ ଆପଣ ମତେ ସାଂସଦ ହିସାବରେ ଗଣି ପାରନ୍ତି ବା ଯେମିତି ବି ଗଣିବେ, but this is my personal view and ମୁଁ ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ଜଣେ ମଣିଷ ହିସାବରେ ମୁଁ ଯୋଉ କଷ୍ଟଟି ପାଉଛି, ମହାନଦୀ ବିଷୟରେ ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିୟର ଷ୍ଟାଣ୍ଡ ନଉନାହିଁ, ଛତିଶଗଡ଼ରେ କାମ ବନ୍ଦ କରୁନାହାନ୍ତି। ଲୋକ ଏଠି ମହାନଦୀ ଉପରେ ଶୁଖିଲା ତତଲା ବାଲି ଉପରେ ଛିଡାଇ ତ୍ରାହି ତ୍ରାହି ହେଲା ବେଳେ ଆମର କେତେକ ହାତ ଗଣିତ ନେତା ମହାନଦୀ ଉପରେ ଛତିଶଗଡ଼ ଯୋଉ ଡ୍ୟାମ ତିଆରି କରିଛି, ତା ତଳେ ଯୋଉ ପିଲର ଲାଗିଛି, ସେଇ କେତେଟା ପିଲର ସାଜିଛନ୍ତି ଏବଂ ସେ ବ୍ରିଜକୁ ମୁଣ୍ଡେଇଛନ୍ତି। This is a shameful act done by Bharatiya Janata Party here in Odisha.
କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ରାଜନୀତିରେ ଗୋଟିଏ ଆଦର୍ଶ ରହିଛି। ବିଜୁ ଜନତା ଦଳ ଗୋଟିଏ ଆଦର୍ଶକୁ ନେଇ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି, ଭାରତୀୟ ଜନତା ପାର୍ଟି ଗୋଟିଏ ଆଦର୍ଶକୁ ନେଇ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମହାନଦୀକୁ ନେଇ ଆପଣ ରାଜନୀତି କରୁଛନ୍ତି, ଭାରତୀୟ ଜନତା ପାର୍ଟି ବି ରାଜନୀତି କରୁଛି ଏବଂ ପରସ୍ପର ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଏ ଗଣତନ୍ତ୍ରରେ ସମସ୍ତଙ୍କର ନିଜ କଥା କହିବାର ଅଧିକାର ଅଛି। ରମନ ସିଂ ବି ଏଇ ଭାରତବର୍ଷର ଜଣେ ନାଗରିକ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କର ବି ନିଜ କଥା କହିବାର ଅଧିକାର ଅଛି। ଯଦି ଭାରତୀୟ ଜନତା ପାର୍ଟି ରମନ ସିଂଙ୍କୁ ଡାକେ ଏବଂ ଓଡ଼ିଶା ଲୋକଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରେ, ନିଜର ମତ ରଖିବା ପାଇଁ ଗୋଟିଏ ସୁଯୋଗ ଦିଏ, ତାହା କିଭଳି ଏକ ବେଲଜ୍ଜା କାମ ହେଲା ଶ୍ରୀଯୁକ୍ତ ଅନୁଭବ ମହାନ୍ତି?
ମନୋରଞ୍ଜନ ବାବୁ, ମତେ ଆପଣ ଗୋଟେ ଜିନିଷଟି ମତେ ଆପଣ ମୋଠୁ ବୟସରେ ବଡ ହେବେ, ଏକ୍ସପିରିଏନ୍ସ ହେବେ, ଆପଣ ମତେ ଗାଇଡ କରନ୍ତୁ। ମୁଁ ମୋ କଥା କହିବି, କାହା କଥା ନେଇ କହିବିନି। ରାଜ୍ୟସଭାରେ ଆପଣ ୟୁଟ୍ୟୁବରେ ମାରିକି ବି ଦେଖିପାରିବେ, ମୁଁ ମହାନଦୀ ପ୍ରସଙ୍ଗରେ ନେଇକି ଯେତେବେଳେ ମୁଁ ସେଠି ଆମର ଷ୍ଟାଣ୍ଡ ରଖିଥିଲି, ଆମେ କ୍ଲାରିଫିକେସନ ମାଗିଥିଲୁ ଯେତେବେଳେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଚାରିଥିଲୁ କି ଆପଣଙ୍କର ଷ୍ଟାଣ୍ଡ କଣ ମହାନଦୀକୁ ନେଇକି, ଆମକୁ କ୍ଲାରିଫିକେସନ ଦିଅନ୍ତୁ, ଇମିଡିଏଟଲି କାମ ଏଠି ବନ୍ଦ କରନ୍ତୁ। ସେଇ ସମୟରେ ମୁଁ ଏ ସମୟ ଏକଥା କହିଲା ବେଳେ ଆମର ଏଠିକାର ଜଣେ ଓଡ଼ିଶାର ଜଣେ ସାଂସଦ ଏବଂ ବିହାରରୁ ଜଣେ ସାଂସଦ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। କିନ୍ତୁ ଯୋଉ ସମୟରେ ୟୁନିୟନ ଗଭର୍ଣ୍ଣମେଣ୍ଟ ରିପ୍ଲାଏ ଦେବା କଥା, Minister of Water Resource State ଯେତେବେଳେ ରିପ୍ଲାଏ ଦେବା କଥା, ସେଇ ସମୟରେ ସେ ସଂସଦ ଭିତରେ ରହିଲେ ନାହିଁ। ସେ ପଛଘୁଞ୍ଚା ଦେଇକି କେତେବେଳେ ଖସିକି ପଳେଇଲେ। ତା କାରଣ କଣ? ସଂସଦ ଭିତରେ ଛିଡା ହେଇକି ତ ଡିବେଟ୍ କରିପାରିଥାନ୍ତେ, ସେ ତ କହିପାରିଥାନ୍ତେ, ମହାନଦୀ ବିଷୟ ନେଇକି ସେମାନଙ୍କର ଷ୍ଟାଣ୍ଡ ସେମାନେ କ୍ଲାରିଫିକେସନ ଦେଇପାରିଥାନ୍ତେ। ଏଠି ନିର୍ବାଚନ ସମୟରେ, ଯୋଉ ସମୟରେ ସାରା ଓଡ଼ିଶା ତ୍ରାହି ତ୍ରାହି କରୁଛି, ମହାନଦୀ ପାଣି ଶୁଖିଲାଣି ଆମର ବାଲିରେ, ସେଇ ସମୟରେ ସେ ମୁଖ୍ୟମନ୍ତ୍ରୀ, I have lot of respect towards Raman Singh ଆଜ୍ଞା, ରମନ ସିଂ ବାବୁଙ୍କ ସାଙ୍ଗରେ ମୋର କୌଣସି ପର୍ସନାଲ ଡିଫରେନ୍ସ ନାହିଁ, ବଟ୍ ଏଇ ମହାନଦୀ ଇସ୍ୟୁ ନେଇକି definitely I am very badly hurt and I am really feeling very sad କି ଭାରତୀୟ ଜନତା ପାର୍ଟି କାହିଁକି ତାକୁ ଆଣିଲେ। ବଟ୍ ଏଇଟା ଗୋଟେ ସତ କଥା ମନେ ରଖିଥାନ୍ତୁ, ରମନ ସିଂ ଆସିକି ଏଠି ପ୍ରଚାର କରିବା ବିଜୁ ଜନତା ଦଳ ପାଇଁ ଗୋଟେ ଆଶୀର୍ବାଦ, because ଜନତା ତାଙ୍କୁ ଉଚିତ ଜବାବ ଦେବେ ଭୋଟ ମାଧ୍ୟମରେ।
ଓକେ, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ନିଶ୍ଚିତ ଭାବରେ ଜନତା ଜବାବ ଦେବେ ଏବଂ ଆସନ୍ତାକାଲି ରମନ ସିଂ ଓଡ଼ିଶା ଆସୁଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବୋଧହୁଏ ଆପଣମାନେ ଏକ ବ୍ୟାପକ ପ୍ରସ୍ତୁତି ଜାରି ରଖିଛନ୍ତି ସଭାକୁ ଭଣ୍ଡୁର କରିବା ପାଇଁ। ସେ ସମ୍ପର୍କରେ ଟିକେ ସୂଚନା ଦେବେ କି, ରମନ ସିଂଙ୍କୁ କିଭଳି ଭାବରେ ଆପଣ ବିରୋଧ କରିବା ପାଇଁ ଯାଉଛନ୍ତି?
ସେମିତି କୌଣସି ପ୍ରକାର ଯୋଜନା ନାହିଁ। ବିଜୁ ଜନତା ଦଳ ଟ୍ରାନ୍ସପରେନ୍ସିରେ ବିଲିଭ କରେ। ବିଜୁ ଜନତା ଦଳ, ଆମ ନେତା ଆମକୁ କୌଣସି ପ୍ରକାର ଇନଷ୍ଟ୍ରକ୍ସନ ସେମିତି ଦେଇନାହାନ୍ତି କାହା ସଭାକୁ, କାହା ରାଲିକୁ ଯାଇକି ଭଣ୍ଡୁର କରିବାର।
ଓକେ, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମୋର ଲାଷ୍ଟ କ୍ୱେଶ୍ଚିନ୍। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସ୍କାର ଚିଟଫଣ୍ଡ କଥା ଉଠେଇଛନ୍ତି, ବିଜୁ ଜନତା ଦଳର ସାଂସଦମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ସେ କହିଛନ୍ତି ସାଂସଦମାନଙ୍କୁ ପଚରାଯାଉ, ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉ ଯେ ସେମାନେ ଅସ୍କାର ଚିଟଫଣ୍ଡ ମାମଲାରେ ଅଛନ୍ତି କି ନାହିଁ। ଆପଣ ଭାବୁନାହାନ୍ତି ଶୁଖି ଯାଇଥିବା ଘା ପୁଣି ଥରେ ଉଖରା ହେଇଛି ଏବଂ ଏହାଦ୍ୱାରା ବିଜୁ ଜନତା ଦଳ ଯେତେବେଳେ ଭାବରେ ନିଜକୁ ଜନପ୍ରିୟ ଦଳ ବୋଲି କହୁଛି ବା ଆପଣଙ୍କ ଭଳି ସାଂସଦମାନେ ଯେଉଁମାନଙ୍କ ନାଁ ଏଥିରେ ଆସିଛି, ଏହାଦ୍ୱାରା ସେମାନେ ପ୍ରଭାବିତ ହେବେ ଏବଂ ନିର୍ବାଚନ ରାଜନୀତିକୁ ନିଶ୍ଚିତ ଭାବରେ ଏ କଥାଟି, ଏ ପ୍ରସଙ୍ଗଟି ପ୍ରଭାବିତ କରିବ?
ମନୋରଞ୍ଜନ ବାବୁ, ଏଇ କିଛି ମାସ ତଳେ ହିଁ ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ଆଗରେ ମୋର ଷ୍ଟାଣ୍ଡଟାକୁ କ୍ଲିୟର କରିଥିଲି ଏଇ ଅସ୍କର ଚିଟଫଣ୍ଡ ମ୍ୟାଟରକୁ ନେଇକି। ଯଦି ଆଉଥରେ ପଚାରୁଛନ୍ତି, ମୁଁ ତଥାପି ଆଉଥରେ କହିବା ପାଇଁ ଚାହୁଁଛି, 2010ରେ, 2011ରେ ମୁଁ ଅସ୍କର କମ୍ପାନୀ ସାଙ୍ଗରେ ଫିଲ୍ମରେ କାମ କରିଥିଲି। ସେତେବେଳେ ଚିଟଫଣ୍ଡର କୌଣସି କ୍ୱେଶ୍ଚିନ୍ ଉଠିନଥିଲା। 2013ରେ ଚିଟଫଣ୍ଡ ମ୍ୟାଟର ଉଠିଲା। ସେଇ ଭାରତୀୟ ଜନତା ପାର୍ଟିର ଜଣେ ନେତା ହିଁ ଟିଭିରେ ମ୍ୟାଟର କହିଥିଲେ। 2013ରେ ଚିଟଫଣ୍ଡ ମ୍ୟାଟର ଉଠିଥିଲା। ଆଣ୍ଡ ଅସ୍କର ଚିଟଫଣ୍ଡ ଖାଲି ଓଡ଼ିଶାରେ ନୁହେଁ ଆଜ୍ଞା, ଗୁଜରାଟରେ ତାଙ୍କର ଓଡ଼ିଶାଠୁ ବେଟର ଆହୁରି ଷ୍ଟାଣ୍ଡ। ସୋ ଗୁଜରାଟରେ କାହା ସରକାର ଆପଣମାନେ ବି ଜାଣିଛନ୍ତି। ମୁଁ ବରଂ ରାଦର ମୁଁ ଚାହିଁବି, ମୋର ଯଦି ମୁଁ ଗୋଟେ ପଇସା ଆଜ୍ଞା ମୁଁ ନେଇଥିବି ଅସ୍କର ଚିଟଫଣ୍ଡ ମାଧ୍ୟମରେ, ଲୋକଙ୍କର ଗରିବ ଖଟିକିଆଙ୍କର ଗୋଟେ ପଇସା ବି ମୁଁ ନେଇଥାଏ, ତାହେଲେ ଭଗବାନ ମତେ କ୍ଷମା କରିବେନି। ଯାହା ଦଣ୍ଡ ମତେ ମିଳିବ, ପ୍ରମାଣ ହବ, ମୁଁ ଭୋଗିବାକୁ ରେଡି ଅଛି। ବଟ୍ ଆପଣ ଗୋଟେ ପ୍ରଶ୍ନ ଧର୍ମେନ୍ଦ୍ର ବାବୁଙ୍କୁ ପଚାରନ୍ତୁ, କେନ୍ଦ୍ରମନ୍ତ୍ରୀ ବାବୁଙ୍କୁ ପଚାରନ୍ତୁ। ମୁଁ ତାଙ୍କୁ ଖାଲି ବୁଝିବା ପାଇଁ ଚାହୁଁଛି, ଆପଣ ମଝିରେ ଗୋଟେ ଉଠିଥିଲା କେସ୍, ବ୍ୟାପମ ସ୍କାମ, ସେଥିରେ ସମ୍ ମିଷ୍ଟର ଅଗରୱାଲ ଯିଏ ତାଙ୍କର ଓନର, ତାଙ୍କ ସାଙ୍ଗରେ କୁଆଡେ ଧର୍ମେନ୍ଦ୍ର ବାବୁଙ୍କର ଭଲ ସମ୍ପର୍କ, କିଛିଟା ମର୍ଡର ବି ହେଇଥିଲା ସେ ସ୍କାମ ଯୋଗୁରୁ। So rather he should clarify Vyapam scam ବିଷୟରେ ତାଙ୍କର କଣ ସଂସ୍କୃତି ଅଛି, ତାଙ୍କର ତା ସାଙ୍ଗରେ କଣ ରିଲେସନ ଅଛି। He should clarify that rather than asking such baseless questions to us.
Okay, ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏ ଆହ୍ୱାନ ଏବଂ ସେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦେବେ। କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣ ନିଜ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ଆପଣଙ୍କ ଦଳର ଅନେକ ଫିଲ୍ମ ଅଭିନେତା ଯେଉଁମାନେ ନୂଆ ହେଇ ସାମିଲ ହେଇଛନ୍ତି ଏବଂ ସାଂସଦ ବନିଛନ୍ତି, ଆପଣଙ୍କୁ ଛାଡ଼ିଦେଲେ, ସେମାନଙ୍କ ନାଁ ମଧ୍ୟ ଏହି ପ୍ରସଙ୍ଗରେ ଆସୁଛି। ଆପଣଙ୍କ ନାଁ ଆଜି ନେଇନାହାନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ସାଂସଦଙ୍କ ନାଁ ନେଇଛନ୍ତି। ତ ଆପଣ ଭାବୁନାହାନ୍ତି କି ଆପଣଙ୍କ ସ୍ପଷ୍ଟୀକରଣ ଲୋକଙ୍କୁ କନଭିନ୍ସ କରିବ କି ନାହିଁ, ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଅନ୍ୟମାନେ ବିଜୁ ଜନତା ଦଳର ନେତାମାନେ, ସାଂସଦମାନେ ଏ ପ୍ରସଙ୍ଗରେ କୋଉଠି ନା କୋଉଠି ସମ୍ପୃକ୍ତି ସେମାନଙ୍କ ରହିଛି, ଯାହାକୁ ନେଇ ସନ୍ଦେହ ବଢୁଛି, ଯୋଉ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଆଜି ମନ୍ତବ୍ୟ ଦେଇଛନ୍ତି।
Investigation is going on. ମନୋରଞ୍ଜନ ବାବୁ, investigation is going on. ଇନଭେଷ୍ଟିଗେସନରେ ଆମେ ମାନେ କେହି ବି ବାଧା ଦେବାକୁ କେବେ ଚେଷ୍ଟା କରି ନାହୁଁ। ଆମ ସରକାର ତରଫରୁ ହେଇନି, ଆମର ବିଜୁ ଜନତା ଦଳର କୌଣସି କର୍ମୀ ତରଫରୁ କେବେ ବି ହେଇନି। ଯିଏ ବି ଦୋଷୀ ଥିବ, ଯଦି ଆଜି ମୁଁ ବି ଦୋଷୀ ବୋଲି ପ୍ରମାଣିତ ହେବି, ମୁଁ ବି ଦଣ୍ଡ ନିଶ୍ଚିତ ଭାବରେ ପାଇବି। ଯିଏ ବି ଧରା ପଡିବେ, ସିଏ ଅଭିନେତା ହୁଅନ୍ତୁ, ନେତା ହୁଅନ୍ତୁ, ଯେକୌଣସି କାମରେ ଥାଆନ୍ତୁ, ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବେ। ଏଥିରେ କୌଣସି ସେକେଣ୍ଡ କ୍ୱେଶ୍ଚିନ୍ ନାହିଁ, ଡାଉଟ ନାହିଁ ଆଜ୍ଞା।
ଓକେ, ବହୁତ ଧନ୍ୟବାଦ।
ବରଂ Rather I would request you kindly Dharmendra ବାବୁଙ୍କୁ ପଚାରନ୍ତୁ ଟିକେ ବ୍ୟାପମ ସ୍କାମ ବିଷୟରେ ଟିକେ କ୍ଲାରିଫିକେସନ କିଛି ଦେବା ପାଇଁ କି। I am really waiting, I am desperately waiting to know.
Okay, ଆପଣଙ୍କ କଥା ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପହଞ୍ଚିବ ଏବଂ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଆପଣଙ୍କ ମତାମତ ପାଇଁ। ନିର୍ବାଚନୀ ଯୁଦ୍ଧ ତୀବ୍ରତର ହେଉଛି ଏବଂ ଏଇଭଳି କାଦୁଅ ଫୋପଡ଼ା ଜାରି ରହିଛି। ଆଜି ଦୁଇଟି ବଡ଼ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ବିଜୁ ଜନତା ଦଳ ସାଂସଦମାନଙ୍କର ଚିଟଫଣ୍ଡ ସ୍କାମରେ ସମ୍ପୃକ୍ତିକୁ ନେଇ ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଯୋଗ ଏବଂ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କର ମନ୍ତବ୍ୟ, ଭାରତୀୟ ଜନତା ପାର୍ଟି ବେଲଜ୍ଜା ଜନତା ପାର୍ଟି। ଦର୍ଶକ ବନ୍ଧୁ, ଆସାମ ସରକାର ଏକ ନୂଆ ବିଲ୍ ବିଧାନସଭାରେ ଆଣିବା ପାଇଁ ଯାଉଛନ୍ତି। ଯଦି ଜଣେ ସରକାରୀ କର୍ମଚାରୀ ତାଙ୍କ ବାପା ମାଙ୍କର ଯତ୍ନ ନ ନିଅନ୍ତି, ତାହେଲେ ତାଙ୍କ ଦରମା କାଟି ଦିଆଯିବ ଆଉ ଏଇ ଟଙ୍କାକୁ ଅବହେଳାର ଶିକାର ହେଉଥିବା ବାପା ମାଙ୍କ ପାଖକୁ ପଠାଇ ଦିଆଯିବ। ସରକାରୀ ଚାକିରି କରୁଥିବା ଜଣେ କର୍ମଚାରୀ ଦରମା ନିଅନ୍ତି ବା ପାରିଶ୍ରମିକ ନିଅନ୍ତି ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବା ପରିବାରକୁ ଖୁସିରେ ରଖିବା ପାଇଁ। ତେଣୁ ନିଜ ବାପା ମାଙ୍କର ଯତ୍ନ ନେବା ତାଙ୍କର ଦାୟିତ୍ୱ। ଏଠି ପ୍ରଶ୍ନ ଉଠୁଛି, ବୁଢ଼ା ବାପା ମାଙ୍କର ସମସ୍ୟା ଏ ପ୍ରକାର ବିଲ୍, ଏ ପ୍ରକାର ଆଇନ ହାଲୁକା କରିଦେବ କି? ଏହାଦ୍ୱାରା ସରକାରୀ କର୍ମଚାରୀମାନେ ବାଧ୍ୟ ହେବେ କି ବାପା ମାଙ୍କର ଦାୟିତ୍ୱ ନେବା ପାଇଁ? ଭାରତବର୍ଷରେ ଅନେକ ଆଇନ ଏମିତି ତିଆରି ହୁଏ, କିନ୍ତୁ କାର୍ଯ୍ୟକାରୀ ହୋଇପାରେ ନାହିଁ, କେବଳ ବହି ଭିତରେ ରହିଯାଇଥାଏ। ଆଇନ କରି, ମକଦ୍ଦମା କରି, ନିୟମ ତିଆରି କରି ଏଭଳି ଏକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିହେବ କି? ଆମ ସାମାଜିକ ଜୀବନ ସହ ଜଡ଼ିତ ଏଇଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ବହୁ ଦିଗରୁ ବିଚାର କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଇନର ଭୟ ଏ ଦିଗରେ କିଛି କାର୍ଯ୍ୟକାରୀ କରିପାରେ, କିଛି ପରିମାଣରେ ବୃଦ୍ଧ ବାପା ମାଙ୍କୁ ସୁରକ୍ଷା ଦେଇପାରେ ଏବଂ ବାପା ମାଙ୍କ ପାଇଁ ଏହା ଏକ ଭଲ ଖବର ହେଇପାରେ। କିନ୍ତୁ ବାପା ମାଙ୍କର ଯତ୍ନ ନେବା ଏବଂ ଏହାକୁ ଆଇନ ଦ୍ୱାରା ନିୟନ୍ତ୍ରଣ କରିବା ଏବଂ ଏହାର ଏକ ସୁଫଳ ପାଇବା, ପ୍ରକୃତରେ ଏହା କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ପ୍ରକୃତରେ ବୃଦ୍ଧ ବାପା ମାଙ୍କୁ ଏହା କେତେ ସହାୟତା ଦେଇପାରିବ, ତାହା ଏକ ବଡ଼ ପ୍ରଶ୍ନ ଏବଂ ବହୁ ଦିଗରୁ ଏ ସମ୍ପର୍କରେ ଆଲୋଚନା କରାଯିବା ଉଚିତ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।